ଷ୍ଟ୍ରୋକ୍ ଡେ ଆମେ ସେଲିବ୍ରେସନ କରୁଛୁ ପ୍ରତ୍ୟେକ ବର୍ଷ ଅକ୍ଟୋବର 29 ତାରିଖରେ। ଆଜି ମୁଦିତା ସୁପର ସ୍ପେଶାଲିଟି କେୟାର ତରଫରୁ ଆମେ ଚେଷ୍ଟା କରିଛୁ, ପ୍ରଚେଷ୍ଟା କରିଛୁ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ। ଯୋଉ ଷ୍ଟ୍ରୋକ୍ ହଉଛି ବ୍ରେନର ଗୋଟେ ଡିଜିଜ୍, ସେ ବହୁତ ବଢି ବଢି ଚାଲିଛି, ସେ ମୃତ୍ୟୁର ଦ୍ୱିତୀୟ କାରଣ ହବାକୁ ଯାଉଛି। ତେଣୁ ଏଇ ପ୍ରୋବ୍ଲେମକୁ ଆମେ କେମିତି ସଚେତନ ହବୁ, ସମାଧାନ କରିପାରିବୁ, ଉଦ୍ଦେଶ୍ୟ କଣ, କେମିତି ତାକୁ ପ୍ରିଭେଣ୍ଟ କରାଯାଇ ପାରିବ। ଆମେ ଯଦି ସଚେତନ ହବୁ, ଷ୍ଟ୍ରୋକକୁ 80% ପ୍ରିଭେଣ୍ଟ କରାଯାଇ ପାରିବ। ଷ୍ଟ୍ରୋକକୁ ଯଦି ଆମେ ଆଇଡେଣ୍ଟିଫାଇ କରିବୁ ବହୁତ ୟାର୍ଲି ଷ୍ଟେଜରେ, ଠିକ କରାଯାଇ ପାରିବ। ତେଣୁ ସମୟ ଆସିଯାଇଛି ଯେ ଏଇ ଷ୍ଟ୍ରୋକର ପ୍ରୋବ୍ଲେମ ବହୁତ ବେଶୀ, ଆଉ ତାକୁ ସମାଧାନ କେମିତି କରାଯିବ। ସମାଧାନ କେତେବେଳେ ହେଇପାରିବ ନା ଆମକୁ ସଚେତନ ହବା ପାଇଁ ପଡିବ। ସଚେତନ କଣ ହବୁ ନା ଆମକୁ ଯୋଉ ପ୍ରୋବ୍ଲେମ ଅଛି, ଆମର ଡାଏଟ, ଲାଇଫଷ୍ଟାଇଲ, ତାକୁ ଠିକ କରିବା ପାଇଁ ପଡିବ। Healthy balance diet, healthy lifestyle, exercise ପ୍ରତ୍ୟେକ ଦିନ କରିବୁ, ହେଲ୍ଦି ବଡି ୱେଟ୍ ମେଣ୍ଟେନ କରିବୁ। ଯଦି ଅବେସିଟି ଅଛି ତାକୁ କମେଇବୁ। ମୋର ଯଦି ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ କିଛି ରୋଗ ଅଛି, ତାକୁ କେମିତି କଣ୍ଟ୍ରୋଲ କରିବୁ। ତା ଛଡା ମୁଁ ଯଦି ଆଲକୋହଲ, ସ୍ମୋକିଂ ରହୁଛି, ତାକୁ ବନ୍ଦ କରିବି। ଆଉ ଇମ୍ପୋର୍ଟାଣ୍ଟ ହଉଛି ଯୋଉଟା କୁହାଯାଉଛି ଯେ ଷ୍ଟ୍ରୋକକୁ ଆଇଡେଣ୍ଟିଫାଏ କରିବୁ, ଯୋଉଟା ବି ଫାଷ୍ଟ ହିସାବରେ କୁହାଯାଉଛି। କିଛି ଲକ୍ଷଣ ଅଛି, ମୁଁ ଆଇଡେଣ୍ଟିଫାଏ କରିକି ଯଦି ଚିକିତ୍ସା କରିବି, ମୁଁ ଭଲ ହେଇପାରିବି। ତେଣୁ ସମୟ ଆସିଯାଇଛି ଆମ ସମସ୍ତଙ୍କୁ ସଚେତନ ହବା ପାଇଁ। ସଚେତନ ସାଙ୍ଗରେ ଏଇ ଯୋଉ ବିଶାଳ ପ୍ରୋବ୍ଲେମ ଅଛି ଷ୍ଟ୍ରୋକ୍, କେମିତି ଆମେ କେହି ଆକ୍ରାନ୍ତ ହବୁ ନାହିଁ, ଏ ପ୍ରୋବ୍ଲେମ ସମାଧାନ ହେଇପାରିବ, ପ୍ରିଭେଣ୍ଟ କରାଯାଇ ପାରିବ, ଅର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରାଯାଇ ପାରିବ, ଆମ ଭବିଷ୍ୟତ ପିଢି କେମିତି ସୁସ୍ଥ ରହିବେ। ତେଣୁ ଏଇ ସଚେତନ ହେଲେ, ସମସ୍ତେ ହେଲେ ଷ୍ଟ୍ରୋକର ପ୍ରୋବ୍ଲେମର ସମାଧାନ ହେଇପାରିବ।
ପ୍ରାଦୁର୍ଭାବ ଦିନକୁ ଦିନକୁ ବଢି ଚାଲିଲାଣି ଏବଂ ଏହା ଗୋଟେ ମହାମାରୀର ଆକାର ଧାରଣ କଲାଣି। ଏବେଠାରୁ ଯଦି ଆମେ ସଚେତନ ନ ହବା, ଆଗକୁ ସମସ୍ୟା ବହୁତ ବଡ ଆକାରରେ ଦେଖାଦବ। ଷ୍ଟ୍ରୋକ ଯୋଗୁ ପ୍ରତ୍ୟେକ ବର୍ଷ ଭାରତରେ ପାଖାପାଖି ଆମର 15 ଲକ୍ଷ ଲୋକ ଏଇ ଷ୍ଟ୍ରୋକ ଯୋଗୁ ଆକ୍ରାନ୍ତ ହେଉଛନ୍ତି ଏବଂ ଏହାର 25% ଲୋକ ମୃତ୍ୟୁବରଣ କରୁଛନ୍ତି। 25% ଲୋକ ସମଗ୍ର ଜୀବନ ପାଇଁ ଗୋଟେ ଡିସେବଲ ହେଇଯାଉଛନ୍ତି। ତେଣୁ ଷ୍ଟ୍ରୋକର ସମସ୍ୟା କେତେ ବଡ ଆପଣମାନେ ଜାଣିପାରୁଥିବେ। ଏବେ ଆଗରୁ ଯୋଉ ଧାରଣା ଥିଲା କି ବୟସ୍କ ଲୋକଙ୍କୁ ଷ୍ଟ୍ରୋକ ହେବାର ସମ୍ଭାବନା ଥାଏ, ଏବେ କମ ବୟସ ଲୋକଙ୍କୁ ଷ୍ଟ୍ରୋକ ହେବାର ଆମେ ନଜରରେ ଆସୁଛି ଏବଂ ଆମେ ତାଙ୍କୁ ଦେଖୁଛୁ। 30 ବର୍ଷର ଲୋକ, 30 ବର୍ଷ ଯୋଉ ଯୁବ ସମାଜ, 40 ବର୍ଷର ଯୋଉ ଅଫିସ ଗୋଇଂ ଲୋକ, ତାଙ୍କୁ ଷ୍ଟ୍ରୋକ ଦେଖାଯାଉଛି। କାହିଁକି ନା ଆମେ ସମସ୍ତେ ନିଜ ଶରୀର ପ୍ରତି ସେତେ ଯତ୍ନବାନ ନୋହୁଁ। ଦେଖାଯାଇଛି ଯଦି ଆମର ଷ୍ଟ୍ରୋକ ଯୋଉ ପ୍ରମୁଖ ରିସ୍କ ଫ୍ୟାକ୍ଟର୍ସ ଅଛି, hypertension, diabetes mellitus, cholesterol abnormality, excess smoking, alcohol intake ଏବଂ ସେଡେଣ୍ଟାରୀ ଲାଇଫଷ୍ଟାଇଲ ଇତ୍ୟାଦି ହେଉଛି ଷ୍ଟ୍ରୋକର ମୁଖ୍ୟ ସମସ୍ୟା। ଯଦି ଏଇ ସବୁ ସମସ୍ୟାକୁ ଆମେ ଯତ୍ନବାନ ହେବା, ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରିବା, ନିଜର ରକ୍ତଚାପ ଏବଂ ଡାଇବେଟିସକୁ କଣ୍ଟ୍ରୋଲରେ ରଖିବା, ସ୍ମୋକିଂ ଠାରୁ ନିଜକୁ ଦୂରେଇ ରଖିବା ସମସ୍ତ ଯଦି ଆମେ କରୁ, ତାହେଲେ 80% କ୍ଷେତ୍ରରେ ଆମେ ଷ୍ଟ୍ରୋକକୁ ପ୍ରିଭେଣ୍ଟ କରିପାରିବା। କାରଣ prevention is better than cure. ତାପରେ ଜାଣିବା ଆଉ ଗୋଟେ ମୁଖ୍ୟ ଯୋଉ ଆମର ଷ୍ଟ୍ରୋକ, ଯୋଉ ୱାର୍ଲଡ ଷ୍ଟ୍ରୋକ ଡେ ର ଆୟୋଜନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ମଧ୍ୟରେ ଷ୍ଟ୍ରୋକ ଟ୍ରିଟମେଣ୍ଟ ସମ୍ବନ୍ଧରେ ଯୋଉ ଏକ୍ୟୁଟ ଟ୍ରିଟମେଣ୍ଟ ଅଛି, ସେ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା। କାହିଁକିନା ଷ୍ଟ୍ରୋକ ଗୋଟେ ଟ୍ରିଟମେଣ୍ଟ ଗୋଟେ ଗୋଲ୍ଡେନ ଆୱାର ଥାଏ, ଯୋଉଟା ଷ୍ଟ୍ରୋକ ଅନସେଟ ବା ଯୋଉ ସିମ୍ପଟମ୍ସ ସାର୍ କହିଗଲେ, ସେ ସିମ୍ପଟମ୍ସ ଅନସେଟ ର 4.5 ଘଣ୍ଟା ମଧ୍ୟରେ ଯଦି ଚିକିତ୍ସା ଦିଆଯାଏ, ତାହେଲେ ରୋଗୀ ସମ୍ପୂର୍ଣ୍ଣ ରୋଗମୁକ୍ତ ହେବାର ସମ୍ଭାବନା ଥାଏ। କାରଣ ଯେତେ ବିଳମ୍ବ କରିବା, ତାହେଲେ ସେ ଚିକିତ୍ସା ଆମର ଡେରି ହେବ ଏବଂ ଯୋଉ ନ୍ୟୁରନ ଯୋଉ ବ୍ରେନରେ ଡ୍ୟାମେଜ ହେବ, ତାକୁ ଆମେ ରିକଭରି ସେତେ କରିପାରିବା ନାହିଁ। ତେଣୁ ରୋଗ ହବା ମାତ୍ରେ ଯଦି ଷ୍ଟ୍ରୋକର ଲକ୍ଷଣ ଯଥା ପାଟି ଖନି ମାରିଯିବା, ହଠାତ୍ ସ୍ମରଣ ଶକ୍ତି ହ୍ରାସ ହେବା, ଦୃଷ୍ଟି ଶକ୍ତି ହୀନ ହେଇଯିବା, କୌଣସି ଗୋଟିଏ ପାର୍ଶ୍ୱ କାମ ନ ଦେବା ବା ଆମର ଚାଲିବାରେ କିଛି ଅସୁବିଧା ଇତ୍ୟାଦି ହେଉଛି ଷ୍ଟ୍ରୋକର ଲକ୍ଷଣ। ଏପରି ଯଦି ଲକ୍ଷଣ ଆପଣ କୌଣସି ନିଜ ପରିପାର୍ଶ୍ୱରେ, ନିଜ ପରିବାରର ଲୋକଙ୍କ ମଧ୍ୟରେ ବା ସୋସାଇଟିରେ ଦେଖନ୍ତି, ତାହେଲେ କାଳ ବିଳମ୍ବ ନ କରି ସେ ପେସେଣ୍ଟକୁ ତୁରନ୍ତ ଗୋଟେ ଷ୍ଟ୍ରୋକ ରେଡି ହସ୍ପିଟାଲକୁ ସିଫ୍ଟ କରନ୍ତୁ। କାହିଁକିନା ଉପଯୁକ୍ତ ସମୟରେ ଯଦି ଚିକିତ୍ସା ଦିଆଯାଏ, ତାର ରୋଗ ରୋଗମୁକ୍ତ, ସମ୍ପୂର୍ଣ୍ଣ ରୋଗମୁକ୍ତ ହେବାର ସମ୍ଭାବନା ଥାଏ। ତେଣୁ ଏଇ ଗୋଲ୍ଡେନ ଆୱାରକୁ ଆମେ ସମସ୍ତେ ୟୁଟିଲାଇଜ କରିବା କଥା, ସୋ that ଆମର ଯୋଉ ଷ୍ଟ୍ରୋକ ପ୍ରାଦୁର୍ଭାବକୁ ଆମେ କଣ୍ଟ୍ରୋଲ କରିପାରିବା, ଯୋଉ ରିସ୍କ ଫ୍ୟାକ୍ଟର୍ସ ବିଷୟରେ କହିଲି ସେଗୁଡା ପ୍ରତି ଯତ୍ନବାନ ହେବା, ଷ୍ଟ୍ରୋକକୁ ଆମେ ପ୍ରିଭେଣ୍ଟ କରିପାରିବା ଏବଂ ଗୋଟେ ସୁସ୍ଥ ଓଡିଶା ଗଠନରେ ନିଜକୁ ସାମିଲ କରିବା। ସୁସ୍ଥ ଓଡିଶା, ସୁସ୍ଥ ଭାରତ ଆମକୁ ଆଗକୁ ନେଇ ଚାଲିବ। ନିଜର ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ନିୟମିତ କିଛି ଏକ୍ସରସାଇଜ କରନ୍ତୁ, ସବୁଜ ପନିପରିବା, ଫଳାହାର କରନ୍ତୁ, ଷ୍ଟ୍ରେସ୍ ମୁକ୍ତ ହେବା ପାଇଁ ଯୋଗ, ଧ୍ୟାନ ଇତ୍ୟାଦି କରନ୍ତୁ ଏବଂ ନିଜର ଯୋଉ ପ୍ରୋବ୍ଲେମ ଅଛି, ଯୋଉ ଟେନସନରେ ରହୁଛନ୍ତି ବା ମାନସିକ ଚାପଗ୍ରସ୍ତ ହେଉଛନ୍ତି, ସିନିୟରଙ୍କର ପରାମର୍ଶ ନିଅନ୍ତୁ, ଯାହା ଫଳରେ ଆମେ ଆମ ଷ୍ଟ୍ରେସକୁ କଣ୍ଟ୍ରୋଲ କରିପାରିବା ଏବଂ ଷ୍ଟ୍ରୋକକୁ ମଧ୍ୟ ପ୍ରିଭେଣ୍ଟ କରିପାରିବା। ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ନିଦ ହବା ନିହାତି ଆବଶ୍ୟକ। ନିଜକୁ ସ୍କ୍ରିନ୍ ଠାରୁ ଶୋଇବାର 2 ଘଣ୍ଟା ଆଗରୁ ଦୂରେଇ ରଖନ୍ତୁ। ଯଥା ଯଦି ଆପଣ ଏଇ ସବୁ ସମସ୍ୟାକୁ ନ ହବା ପାଇଁ ଭୋଗିବା ପାଇଁ ଚାହୁଁଛନ୍ତି, ଏଇ ସବୁ ରିସ୍କ ଫ୍ୟାକ୍ଟର୍ସକୁ କିମିତି ଆମେ ଫଲୋ କରିପାରିବା, ଆଭଏଡ କରିପାରିବା, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ।